ଭୁବନେଶ୍ଵରରେ ଚାଲିଥିବା ଡିଜିପି ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଲୋକସଭା ଭବନରେ ଚାଲିଥିବା ଏହି ସମ୍ମିଳନୀର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବିଚାର ବିମର୍ଶ ହେଉଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ସାଇବର ଥ୍ରେଟ୍ ଠାରୁ ଆରମ୍ଭ କରି ମାଓ ଦମନ ରଣନୀତି ନେଇ ଆଲୋଚନା କରାଯାଉଛି। ଆଭ୍ୟନ୍ତରୀଣ ସୁରକ୍ଷା ସହ ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ କରିବାକୁ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ନେଇ ମାନସ ମନ୍ଥନ ଚାଲିଛି। ତେବେ ଆଜି ଦ୍ୱିତୀୟ ଦିନ ଡିଜିପି ସମ୍ମିଳନୀର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ଦ୍ୱିତୀୟ ଦିନ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଏ ଡିଜିପି ମିଟ୍ରେ ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଛନ୍ତି। ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ଚାଲିଛି। ଭୁବନେଶ୍ୱର ସିଧାସଳଖ ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଡିଜିପି ମିଟ୍ର ଆଜି ହେଉଛି ଦ୍ୱିତୀୟ ଦିନ, ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। କ'ଣ ଚାଲିଛି ବର୍ତ୍ତମାନ ଆଲୋଚନା, କ'ଣ ଅପଡେଟ୍ ଏ ମିଟ୍କୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, 8:25ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିପି ଓ ଆଇଜିପିଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି କି ଏବେ ବି ସମ୍ମିଳନୀର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଟା କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଏବଂ ଆପଣ ଦେଖିବାକୁ ଚାହିଁବି, ପୋଲିସ ଡିଜିଙ୍କ ପାଖରୁ ଆରମ୍ଭ କରି ଆପଣଙ୍କ ଦେଖନ୍ତୁ ଭିତରେ ଯେତେବେଳେ ଆଇଜିପି ମାନଙ୍କର ସମ୍ମିଳନୀ ହେଉଛି ଏବଂ ବାହାରେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ମୁଖ୍ୟ ରାସ୍ତା ରହିଛି ସମ୍ମିଳନୀ କକ୍ଷର ଚତୁଃପାର୍ଶ୍ୱରେ ଯେଉଁ ତିନୋଟି ଗେଟ୍ ରହିଛି, ସମ୍ପୂର୍ଣ୍ଣ ଗେଟ୍ର ମୁଖ୍ୟ ରାସ୍ତାକୁ ଜନସାଧାରଣଙ୍କ ଯିବା ଆସିବା ପାଇଁ ବନ୍ଦ କରାଯାଇଛି। ଏବଂ ତାରି ଭିତରେ ବଡ଼ କଥା ହେଉଛି, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି, ସେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଆଜିର ବୈଠକରେ ନରେନ୍ଦ୍ର ମୋଦି ତିନି ଅପରାଧିକ ଆଇନ ସମ୍ପର୍କରେ ଆଲୋକପାତ କରିପାରନ୍ତି। ଯେଉଁ ତିନି ଅପରାଧିକ ଆଇନ ବିଷୟରେ କୁହାଯାଉଥିଲା, ତା ଉପରେ ଡିଜିପି ଓ ଆଇଜିପିଙ୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିପାରନ୍ତି। ଏବଂ ତା ସହିତ ସାରା ଦେଶରେ ଯେଉଁ ସାଇବର ଅପରାଧ ବଢ଼ୁଛି, ତା ଉପରେ ଆଲୋଚନା ହୋଇପାରେ। ଆଧୁନିକ ଜ୍ଞାନକୌଶଳ, ଉପକୂଳ ସୁରକ୍ଷା, ପୋଲିସ ନେତୃତ୍ୱ ସହିତ ଜାତୀୟ ସୁରକ୍ଷା ପ୍ରସଙ୍ଗ ଉପରେ ବି ଆଲୋଚନା କରିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆପଣ ଜାଣିଛନ୍ତି ଏନ୍ଏସ୍ଆର ଯିଏ ମୁଖ୍ୟ ଅଛନ୍ତି ଅଜିତ ଡୋଭାଲ, ସେ ବି ଉପସ୍ଥିତ ଅଛନ୍ତି। ତେଣୁ କେଉଁ ନା କେଉଁଠି ବଡ଼ ଧରଣର ଆଲୋଚନା ରାତି 8ଟା ପର୍ଯ୍ୟନ୍ତ ଚାଲିବ। ଆଉ ତାରି ଭିତରେ କେବଳ ଡିଜିପି ଆଇଜିପିଙ୍କ ସାରା ଦେଶର ପ୍ରତି ରାଜ୍ୟ ଯୋଗ ଦେଉନାହାନ୍ତି, ତାଙ୍କ ସହିତ ବି ପିଏମ୍ ଅଫିସର ବି ଅନେକ ବରିଷ୍ଠ ଅଧିକାରୀ ଅଛନ୍ତି, ଗୁଇନ୍ଦା ବିଭାଗର ସାରା ଦେଶର ବିଭିନ୍ନ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ତା ସହିତ ଅନେକ ପଦାଧିକାରୀମାନେ ବି ଦ୍ୱିତୀୟ ଦିନ ସମ୍ମିଳନୀରେ ଯୋଗ ଦେଉଛନ୍ତି। ନିହାତି ଭାବେ ଦ୍ୱିତୀୟ ଦିନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଅପରାଧିକ ଆଇନ ସହିତ ବିଭିନ୍ନ ସାଇବର ଅପରାଧୀ ପାଖରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ଏବଂ ତାପରେ ଆଲୋକପାତ ହେବ। ବିଜୟଲକ୍ଷ୍ମୀ।
ସତ୍ୟଜିତ, ଗୋଟେ ବଡ଼ କଥା ହେଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ପୁରା ରାଜଧାନୀ ସୁରକ୍ଷା ବଳ ଭିତରେ ରହିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି, ୟା ଭିତରେ କଡ଼ା ସୁରକ୍ଷା ରହିଛି। ବିଶେଷ କରି ଆଜି ଦ୍ୱିତୀୟ ଦିନ, ଆଜି କ'ଣ କ'ଣ ପ୍ରସଙ୍ଗ ଉଠିପାରେ ଆଜିର ଏ ବୈଠକରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ମୁଁ ସିଧାସଳଖ ଦୃଶ୍ୟ ଦେଖି ଏବେ ବି ଦେଖିବାକୁ ଚାହିଁବି, ଯେହେତୁ କଡ଼ା ସିକ୍ୟୁରିଟି ସୁରକ୍ଷା ବଳୟ ଭିତରେ ଆଲୋଚନା ଚାଲିଛି ଏବଂ ସମ୍ମିଳନୀ କକ୍ଷରେ ଆଲୋଚନା ଆରମ୍ଭ ହୋଇସାରିଲାଣି, ଯାହା ଭିତର ଖବର ଆସୁଛି। ଏବଂ ଆଜିର ଟପିକ୍ ରହିଛି ଯାହା ଆଲୋଚନା କରାଯାଉଛି କି ଉପକୂଳ ସୁରକ୍ଷା, କାରଣ ଦେଶର ଏତେ ବଡ଼ ଉପକୂଳ ରହିଛି ସାରା ଦେଶର, ତେଣୁ ଉପକୂଳ ସୁରକ୍ଷା ଉପରେ ଆଲୋଚନା ହେବ। ପୋଲିସ ନେତୃତ୍ୱ ଓ ଜାତୀୟ ସୁରକ୍ଷା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ସାଇବର ଅପରାଧ ଯେଉଁଭଳି ବଢ଼ି ଚାଲିଛି, ତା ଉପରେ ବି ଆଲୋଚନା ହେବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଆଧୁନିକ ଜ୍ଞାନକୌଶଳ, ମାନେ ଆଧୁନିକ ଜ୍ଞାନକୌଶଳ ଯେଉଁ ଏବେ ନୂଆ ଟେକ୍ନୋଲୋଜି ୱାର୍ ଆରମ୍ଭ ହୋଇଛି ଆପଣଙ୍କର, ତା ଉପରେ ବି ଆଲୋଚନା ହେବ। ଏବଂ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଟପିକରେ ଆଲୋଚନା ଭିତରେ ପିଏମ୍ ଅଫିସର ଯେସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସାରା ଦେଶର ବିଭିନ୍ନ ରାଜ୍ୟର ଯେଉଁ ଗୁଇନ୍ଦା ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଡିଜିପି ଓ ଆଇଜିପି ମାନେ ଯେଉଁ ବରିଷ୍ଠ ଡିଜିପି ଆଇଜିପି ମାନେ ସେମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଆଜି ଉପକୂଳ ସୁରକ୍ଷାକୁ ନେଇ ଆଲୋଚନା କରାଯାଉଛି ବୈଠକରେ। ଦ୍ୱିତୀୟ ଦିନ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି।
ବଡ଼ କଥା ହେଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ 3 ଦିନ ଧରି ମାନସ ମନ୍ଥନ ଚାଲିବ ସୁରକ୍ଷାକୁ ନେଇ, କାହିଁକିନା ଯେତେବେଳେ ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି, ତା ସହିତ ବିଭିନ୍ନ ପ୍ରକାର ପ୍ରସଙ୍ଗ ଏବେ ରହୁଛି ସୁରକ୍ଷାକୁ ନେଇ ବିଶେଷ କରି, ତ ତାକୁ ନେଇ ଆଲୋଚନା ଚାଲିଛି। ଆଜି ଦ୍ୱିତୀୟ ଦିନ ରହିଛି ବୈଠକର। ଭୁବନେଶ୍ଵରରେ ଯେଉଁ ଡିଜିପି ସମ୍ମିଳନୀ ଚାଲିଛି, ତାର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ନରେନ୍ଦ୍ର ମୋଦି ଆଜି ଲୋକସଭା ଭବନରେ ଚାଲିଥିବା ସମ୍ମିଳନୀରେ ଯୋଗ ଦେଇଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବିଚାର ବିମର୍ଶ ହେଉଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ସାଇବର ଥ୍ରେଟ୍ ଠାରୁ ଆରମ୍ଭ କରି ମାଓ ଦମନ ରଣନୀତି, ଏ ସବୁକୁ ନେଇ ମାନସ ମନ୍ଥନ କରାଯାଉଛି ଆଜିର ବୈଠକରେ। ଆଭ୍ୟନ୍ତରୀଣ ସୁରକ୍ଷା ସହ ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ କରିବାକୁ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା ଏବଂ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ନେଇ ମାନସ ମନ୍ଥନ ଚାଲିଛି। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଉପକୂଳ ସୁରକ୍ଷା କଥା ଆସୁଛି, ଯଦି ମୁମ୍ବାଇ ଆକ୍ରମଣ କଥା ଦେଖିବା, ତା ପରବର୍ତ୍ତୀ ସମୟରେ ଉପକୂଳକୁ ବେଶ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରିଥିଲେ ସବୁ ବିଭାଗ ଏବଂ ୟା ଭିତରେ ଆଜି ଉପକୂଳ ସୁରକ୍ଷାକୁ ନେଇ ଆଲୋଚନା ଚାଲିଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ କିଭଳି ଭାବେ ଆତଙ୍କବାଦ ଦମନ କରାଯାଇପାରିବ, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ରୋକାଯାଇପାରିବ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ବଡ଼ କଥା ହେଉଛି ଉପକୂଳ ସୁରକ୍ଷାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଥିପାଇଁ କୁହାଯାଉଛି, କାରଣ ସାରା ଦେଶର ଯେଉଁ ଉପକୂଳ ରହିଛି, କେଉଁଠି ନା କେଉଁଠି ଶତ୍ରୁ ଦେଶମାନେ ଉପକୂଳ ଦେଇକି ହିଁ, ସମୁଦ୍ର ପଥ ଦେଇକି ହିଁ ଦେଶରେ ଏଣ୍ଟ୍ରି କରୁଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଯେଉଁ ବିପଦ ଆସୁଛି, ତାକୁ ନେଇକି ଆଜି ମାନସ ମନ୍ଥନ କରାଯିବ, ତାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ ଯେହେତୁ ସବୁ ରାଜ୍ୟର ମୁଖ୍ୟମାନେ ଆଜି ଯୋଗ ଦେଇଛନ୍ତି, ଦ୍ୱିତୀୟ ଦିନରେ ବୈଠକ ଚାଲିଛି, ତେଣୁ କେଉଁ ନା କେଉଁଠି ଉପକୂଳ ସୁରକ୍ଷା ସହିତ ଏବଂ ସାଇବର ଅପରାଧ, କାରଣ କୁହାଯାଉଛି ଯେହେତୁ ଦେଶରେ ଧୀରେ ଧୀରେ ସାଇବର ଆଟାକ୍ ବଢ଼ିଛି ଏବଂ ଆପଣଙ୍କର ଦେଖନ୍ତୁ ବାହାର କଣ୍ଟ୍ରିରେ ଜଣେ ବସିକି ବି ଆରାମସେ ସାଇବର ଆଟାକ୍ କରିପାରୁଛନ୍ତି, ତାପରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ ଡ୍ରୋନ୍ ମାଧ୍ୟମରେ ଯେଉଁଭଳି ଭାବେ ଆଟାକ୍ ଆରମ୍ଭ ହୋଇଛି ପାଶ୍ଚାତ୍ୟ ଦେଶମାନଙ୍କରେ, ତାକୁ ନେଇ ବି ଜ୍ଞାନକୌଶଳ, ଉନ୍ନତମାନ ଜ୍ଞାନକୌଶଳ ଉପରେ ବି ଆଲୋଚନା କରାଯିବ। ଏବଂ ତାକୁ ନେଇ ଯେତେବେଳେ ବୈଠକ ଚାଲିଛି, ଆପଣ ଦେଖିପାରୁଥିବେ ବାହାରେ ବି କଡ଼ା ସୁରକ୍ଷା ବଳ ସୃଷ୍ଟି କରାଯାଇଛି ଏବଂ ଭିତରେ ଆପଣ ଦେଖନ୍ତୁ ସକାଳୁ ସକାଳୁ 8ଟା 5 ସମୟରେ ଅଜିତ ଡୋଭାଲ ଏଣ୍ଟ୍ରି କରିଥିଲେ, ତାପରେ ପରେ ଗୃହମନ୍ତ୍ରୀ ଅମିତ ଶାହ ଏଣ୍ଟ୍ରି କରିଥିଲେ ଏବଂ ଠିକ୍ 8ଟା 25 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଣ୍ଟ୍ରି କରିଥିଲେ। ଏବଂ ଆପଣ ଦେଖନ୍ତୁ ସମଗ୍ର ରାଜ୍ୟର, ସମଗ୍ର ଦେଶର ସବୁ ରାଜ୍ୟର ଡିଜିପି ଓ ଆଇଜିପି ମାନେ ଆଜି ବୈଠକରେ ଯୋଗ ଦେଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା ହେବ। ଉପକୂଳ ସୁରକ୍ଷା ଖାଲି ଆମେ କହିବାନି, ପୋଲିସ ନେତୃତ୍ୱ ସହିତ ଜାତୀୟ ସୁରକ୍ଷା ପ୍ରସଙ୍ଗକୁ ବି ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି, କାରଣ ଜାତୀୟ ସୁରକ୍ଷା ପ୍ରସଙ୍ଗ ଉପରେ ଅନେକ କ୍ରାଇଟେରିଆ ଆସୁଛି, ତାପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଏବଂ କେଉଁ ନା କେଉଁଠି ଆଜିର ଦିନର ଯେଉଁ ବୈଠକ ରହିଛି ରାତି 8ଟା ପର୍ଯ୍ୟନ୍ତ ଚାଲିବ, ତା ଅନେକ ଗୁରୁତ୍ୱପୂର୍ଣ୍ଣ ରଖେ, କାରଣ ଆଜି ହିଁ ବୈଠକରେ ସବୁକିଛି ଆଲୋଚନା ହେବ ଏବଂ ସବୁ ରାଜ୍ୟର ଯେହେତୁ ମୁଖ୍ୟମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ପିଏମ୍ ଅଫିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀମାନେ ଅଛନ୍ତି, ତେଣୁ କେଉଁ ନା କେଉଁଠି ସବୁକିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ସତ୍ୟଜିତ, ଆଜିର ବୈଠକରେ କେବଳ ଆଲୋଚନା ନା ଯେଉଁ ଯେଉଁ ପ୍ରସଙ୍ଗ ଉଠି ଆଲୋଚନା କରାଯାଉଥିବ ସେ ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜିର ଏହି ବୈଠକରେ ଗ୍ରହଣ କରାଯାଇପାରେ? ଏଥିପାଇଁ କାହିଁକିନା ସମସ୍ତେ ଏବଂ ସବୁ ବିଭାଗର ଯେହେତୁ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, ତା ସହିତ ବିଭାଗ ବିଭାଗ ଭିତରେ ସମନ୍ୱୟ, ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ, ଇଏ ପ୍ରସଙ୍ଗ ଉଠିଥିବା ବେଳେ କିଛି ନିଷ୍ପତ୍ତି ନିଆଯାଇପାରେ କି ବୈଠକରେ?
ନିହାତି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବି ନିଷ୍ପତ୍ତି ନିଆଯାଇପାରେ। ସେଥିପାଇଁ ଆପଣ ଦେଖନ୍ତୁ ଭିତରେ ଯେଉଁ ବୈଠକ ଆରମ୍ଭ ହୋଇଛି, କୁହାଯାଉଥିଲା ଗତକାଲି କୁହାଯାଉଥିଲା ଏବଂ ଆଜି ସକାଳୁ ସକାଳୁ ଯେବେ ଆଲୋଚନା କରିବା, ସକାଳୁ ପୋଲିସମାନଙ୍କୁ ଫିଟ୍ ରଖିବା ପାଇଁ ବି ଯୋଗ ଶିବିର ଆୟୋଜନ କରାଯାଇଥିଲା। ରାଜ୍ୟ ଅତିଥି ଭବନରେ ସମସ୍ତେ ଯୋଗ ଦେଇଥିଲେ ଏବଂ କେଉଁଠି ନା କେଉଁଠି ଏବେ ଯେତେବେଳେ 8ଟାରୁ ଆରମ୍ଭ ହୋଇଛି, 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେତେବେଳେ ଚାଲିବ, ଆପଣ ଦେଖନ୍ତୁ 12 ଘଣ୍ଟା ପୁରାପୁରି ବୈଠକ ଚାଲିବ। ନିହାତି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ବି ନିଆଯାଇପାରେ ଏବଂ ଦେଶର ସୁରକ୍ଷାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ତାପରେ କେଉଁଠି ନା କେଉଁଠି ନିର୍ଯାସ ବି ବାହାରିପାରେ। ଏବଂ ଆକୁ ଆଖି ଆଗରେ ରଖି ଯଦି ମୁଁ ଆଲୋଚନା କରିବି, ସମଗ୍ର ଭୁବନେଶ୍ୱରକୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ଯେହେତୁ ପୁରା ସାରା ଦେଶର ସବୁ ବରିଷ୍ଠ ପଦାଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, 70 ପ୍ଲାଟୁନ୍ ପୋଲିସ।
ସେଥିପାଇଁ ସୁରକ୍ଷା ବଳୟ ଭିତରେ ରାଜଧାନୀ ରହିଛି ଆଜି ଦ୍ୱିତୀୟ ଦିନ ଡିଜିପି ସମ୍ମିଳନୀର। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ଚାଲିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି ଏ ବୈଠକରେ ଏବଂ ଆଜି ହେଉଛି ଦ୍ୱିତୀୟ ଦିନ ଡିଜିପି ସମ୍ମିଳନୀର।